ବରଗଡ଼ରେ ଫାଇଲେରିଆ ନିରାକରଣ ବୈଠକ। ଫାଇଲେରିଆ ନିରାକରଣ ପାଇଁ ଦ୍ୱିତୀୟ ବୈଠକ ବରଗଡ଼ ପୁରୁଣା ହସ୍ପିଟାଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ସାର୍ବଜନୀନ ମାଗଣା ଔଷଧ ସେବନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଏବଂ ଅତ୍ୟନ୍ତ ରୋଗିଣା ବ୍ୟକ୍ତିଙ୍କୁ ଛାଡ଼ି ବାକି ସମସ୍ତଙ୍କୁ ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ଘରକୁ ଘର ଯାଇ ଏହି ଔଷଧ ସେବନ କରାଇବେ। ଏ କାର୍ଯ୍ୟକ୍ରମରେ ପୂର୍ଣ୍ଣମାତ୍ରାରେ ସମର୍ଥନ କରିବା ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ବରଗଡ଼ ଜିଲ୍ଲାପାଳ।
ଏଇ ଯେଉଁ ଆମର ଯେଉଁ ବୈଠକ ଥିଲା, ଏହା ଆସନ୍ତା 25 ତାରିଖରୁ, 25 ଫେବୃଆରୀରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯିବ। ଏଥିରେ ଜିଲ୍ଲାର ଜନସାଧାରଣଙ୍କୁ କେତେକ ବର୍ଗକୁ ବାଦ ଦେଇ ସମସ୍ତଙ୍କୁ ଆମେ ଫାଇଲେରିଆ ରୋଗର ନିରାକରଣ ପାଇଁ ମାଗଣାରେ ଔଷଧ ବଣ୍ଟନ କାର୍ଯ୍ୟ କରାଯିବ।
ଫାଇଲେରିଆର ମିଟିଂରେ ହେଇଥିଲା, ଏଇଟା ସେକେଣ୍ଡ ମିଟିଂ ହେଇଥିଲା। ଆଉ ଏଇ ମିଟିଂରେ ଆମେ ଡିସାଇଡ଼୍ କଲୁ ଯେ 25 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 25ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ କରିବୁ। ଏଇଥିରେ ଆମର ଆଶା ଏବଂ ଅଙ୍ଗନବାଡ଼ି ୱାର୍କର ଗୁଡ଼ିକ ସେମାନେ ସମସ୍ତଙ୍କ ଘରକୁ ଘର ଯାଇ ଔଷଧ ଖୁଆଇଦେବେ, ସମସ୍ତଙ୍କୁ, କାହାକୁ ଦେବେ ନାହିଁ। ଏଇଟା ଆମେ ସମସ୍ତଙ୍କୁ ଟେକ୍ ହୋମ୍ ମେସେଜ୍ ଦେଇଛୁ।